ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେ ସୁଭଦ୍ରା ଯୋଜନାଟାକୁ ଫର୍ମ କେମିତି ଫିଲ୍ଅପ୍ କରାଯିବ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, ଫର୍ମରେ କ'ଣ କ'ଣ ଇନଫର୍ମେସନ୍ ସବୁ ଆପଣ ଭରିବେ, ସେ ବିଷୟରେ ଟିକେ ଟିକେ ଆମେ ଜାଣିବା। ଫର୍ମଟା ଆପଣ ବାହାରି ଯାଇଛି, ଏଇଟା ଆପଣ ଫିଲ୍ଅପ୍ କରିନିଅନ୍ତୁ। ମ୍ୟାନୁଆଲି ଫିଲ୍ଅପ୍ କରିକି ଏଇଟା ଯାଇକି ମୋ ଜନସେବା କେନ୍ଦ୍ର ବା CSC centre, common service ସେଣ୍ଟରରେ ଆପଣ ଯାଇକି ଜମା କରିଦିଅନ୍ତୁ। ଠିକ୍ ଅଛି, ତାପରେ ଦେଖିବା ଏଇଟା କ'ଣଟା। ଏଇଟା ଆବଶ୍ୟ ଏଇ ଫର୍ମଟା ଆପଣଙ୍କୁ ମାଗଣାରେ ଆସିବ। ଏଇଟା ଫର୍ମଟା ପାଇଁ ପଇସା ଦେବା ଦରକାର ନାହିଁ। ଆର ଟୋଲ୍ ଫ୍ରି ମଧ୍ୟ ଅଛି, 14678। ଟୋଲ୍ ଫ୍ରିରେ ମଧ୍ୟ ଆପଣଙ୍କର କିଛି ଡାଉଟ୍ ଯଦି ଥିବ, ସେଇଟା ମଧ୍ୟ ଆପଣ ଫୋନ୍ କରିକି କହି ପଚାରି ପାରିବେ। ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ବିବରଣୀରେ ପ୍ରଥମ ଅଛି ଆପଣଙ୍କର ସମ୍ପୂର୍ଣ୍ଣ ନାମ। ଆଧାର ଅନୁଯାୟୀ ଯେଉଁ ଆପଣଙ୍କର ନାମଟା ଅଛି, ଆଧାର କାର୍ଡ଼ରେ ଯେଉଁ ନାଁଟା ଅଛି, ସେଇ ଟାଇପ୍ର ନାଁଟା ଏଠି ଆପଣ ଲେଖିବେ। ତାପରେ ଆପଣ ଆଧାର ନମ୍ବରଟା ଯେଉଁ ଅଛି, 12 ଡିଜିଟ୍ର ଯେଉଁ ନମ୍ବରଟା ଅଛି, ସେ 12 ଡିଜିଟ୍ର ଏଠି ଆପଣ ଭରିବେ। ଆଧାରରେ ଯେଉଁ ଆପଣଙ୍କର ସ୍ୱାମୀଙ୍କ ନାମ ଅଛି ବା ପିତାଙ୍କ ନାମ ଅଛି, ସେଇ ଅନୁସାରେ ତାଙ୍କ ନାଁଟା ଏଠି ଭରିବେ। ଆଧାର କାର୍ଡ଼ଟା ରଖିଥିବ ପାଖରେ, ରଖିକି ସେଟା ଦେଖି ଦେଖି ଭରିବେ। ତାପରେ ଆପଣଙ୍କର ଯେଉଁ ଜନ୍ମ ତାରିଖ ଅଛି, ଦିନ, ତାପରେ ମାସ, ତାପରେ ବୟସ। ପ୍ରଥମେ ଲେଖିବେ ଦିନ, ତାପରେ ମାସ, ତାପରେ ଆପଣଙ୍କ ବର୍ଷଟା। ଯେଉଁ ବର୍ଗରେ, ଯେଉଁ ଜାତିରେ ଅଛନ୍ତି ଆପଣ, ସାଧାରଣ ଅଛନ୍ତି ସାଧାରଣ, ବା ଅନୁସୂଚିତ ଜାତିରେ ଅଛନ୍ତି ଅନୁସୂଚିତ ଜାତି, ବା ଅନୁସୂଚିତ ଜନଜାତିରେ ଅଛନ୍ତି ST, SC ବା ଜେନେରାଲ। ଆଉ ଗୋଟେ କଥା ହେଉଛି ଏଠି ଆପଣ ଶାରୀରିକ ଭିନ୍ନକ୍ଷମ ବିକଳାଙ୍ଗ ଅଛି ଯଦି ହଁ ଲେଖିବେ, ଯଦି ନହେଲେ ନା। ଆଧାରରେ ଯେଉଁ ମୋବାଇଲ ନମ୍ବରଟା ଆପଣ ଲିଙ୍କ କରିଛନ୍ତି, ଯଦି କରିନାହାନ୍ତି ଫଟାଫଟ କରିଦିଅନ୍ତୁ ଆପଣ। ଏଇଟା ବ୍ୟାଙ୍କକୁ ଯାଇକି ଆଧାର ନମ୍ବରଟା, ପୋଷ୍ଟ ଅଫିସକୁ ଯାଇକି ଆପଣ ଆଧାର ନମ୍ବରଟା, ମୋବାଇଲ ନମ୍ବରଟା ଲିଙ୍କ କରିଦିଅନ୍ତୁ। ସେ ମୋବାଇଲ ନମ୍ବରଟା ଏଠି ଆପଣ ଲେଖିବେ। ଆଉ ଗୋଟେ ଯଦି ଆପଣଙ୍କ ଅଲ୍ଟରନେଟିଭ୍ ନମ୍ବର କିଛି ଥାଏ, ସେଟା ମଧ୍ୟ ଏଠି ଲେଖିପାରିବେ। ତାପରେ ଆସିଲା ଆପଣଙ୍କର ଡିଷ୍ଟ୍ରିକ୍ଟ, ଜିଲ୍ଲାଟା ନାଁଟା ଏଠି ଲେଖିବେ। ଜିଲ୍ଲା ନାଁଟା ଆପଣ ଲେଖି ସାରିଲା ପରେ ଆପଣ ଗ୍ରାମାଞ୍ଚଳଙ୍କ ପାଇଁ କ'ଣ ଅଛି ନା ଆପଣ ଗାଁ ନାଁଟା ଲେଖିବେ ଏଠି, ପଞ୍ଚାୟତ ନାଁଟା ଏଠି ଲେଖିବେ, ବ୍ଲକ ନାଁଟା ଏଠି ଲେଖିବେ। ଯଦି ଆପଣ ସହରାଞ୍ଚଳରୁ ବା ଅର୍ବାନରୁ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ୱାର୍ଡ଼ ନମ୍ବରଟା ଲେଖିବେ, ଅର୍ବାନ ଲୋକାଲ ବଡ଼ିଟା ଲେଖିବେ, ସହର ବା ନଗର ନାଁଟା ଲେଖିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କରେ, ଆଧାର ସାଙ୍ଗରେ ଯେଉଁ ଆପଣଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟର ଅଛି, ଲିଙ୍କ ଅଛି, ସେ ବ୍ୟାଙ୍କ ଆକାଉଣ୍ଟର ନାଁଟା ଲେଖିବେ। ବ୍ୟାଙ୍କ ଖାତା ଥିବା ବ୍ୟାଙ୍କର ନାଁଟା ଲେଖିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇ ବ୍ୟାଙ୍କର ନାମ ନେଇ ଆକାଉଣ୍ଟ ନମ୍ବରଟା ଆପଣ ଏଠି ଲେଖିବେ। ତାପରେ ଦେଖନ୍ତୁ, ଏଠି ଆସିଗଲା, ତଳକୁ ଆସିଲେ ଏଠି ଆସିଗଲା ଦେଖନ୍ତୁ ଘୋଷଣା ନାମ। ଆପଣ ଡିକ୍ଲାରେସନଟା ଦେବେ ଏଠି ଯେ ଏତଦ୍ୱାରା ମୁଁ ଘୋଷଣା କରୁଛି ଯେ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ଏ ଜ୍ଞାନ ଯଦି କୌଣସି ମିଥ୍ୟା ପ୍ରମାଣିତ ହୁଏ, ତାହେଲେ ମୋତେ ଆପଣ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ଉପଯୁକ୍ତ ସ୍ଥାନରେ ଚିହ୍ନଟ ମାରନ୍ତୁ ସେ ବୋଲି କହୁଛି। ପ୍ରଥମ ଅଛି ମୁଁ ଓଡ଼ିଶା ବାସିନ୍ଦା ଅଟେ, ଆପଣ ଠିକ୍ କରିଦେବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21ରୁ ବର୍ଷ କିମ୍ବା ତାଠାରୁ ଅଧିକ, 60 ବର୍ଷରୁ କମ୍ ଅଟେ। ମୁଁ କୌଣସି ରାଜ୍ୟ କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ 1500 ଟଙ୍କା ମାସକୁ ବା 18,000 ଟଙ୍କା ବର୍ଷକୁ ଆର୍ଥିକ ସହାୟତା ପାଇପାରୁନାହିଁ ବା ପାଇନାହିଁ ବା ପାଉନାହିଁ। ଠିକ୍ ଅଛି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ବର୍ତ୍ତମାନର ବା ପୂର୍ବତନ ସାଂସଦ, MP ବା MLA ନୁହନ୍ତି। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକରଦାତା ନୁହନ୍ତି ବା ଇନକମ୍ ଟ୍ୟାକ୍ସ ଦେବାର ପେମେଣ୍ଟ କରୁନଥାନ୍ତି। ଠିକ୍ ଅଛି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ କୌଣସି ଟାଉନରେ ସ୍ଥାନୀୟ ସଂସ୍ଥା, ଘରୋଇ ସଂସ୍ଥା ଯେଉଁଟା ପ୍ରାଇଭେଟ ସଂସ୍ଥା ବା ପଞ୍ଚାୟତରାଜ ଅନୁଷ୍ଠାନର ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର, କାଉନସିଲ ବ୍ୟତୀତ। ଠିକ୍ ଅଛି। ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ଭାରତ ସରକାର ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ ଥିବା କୌଣସି ବୋର୍ଡ଼ ବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗୀୟ ନିୟମିତ ସଂସ୍ଥା ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ, ଯେଉଁଟା ଏଗ୍ରିମେଣ୍ଟ ଗୋଟେ ଏମ୍ପ୍ଲୟି ନୁହନ୍ତି, ଅଥବା ଅବସର ପରେ ପେନସନ୍ ପାଉନାହାନ୍ତି। ଯେ ଅବସର ପରେ ପେନସନ୍ ପାଉଥିବେ ମଧ୍ୟ ଏଇଟା ପାଇପାରିବେ ନାହିଁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ବା ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଠିକ୍ ଅଛି। ମୁଁ ମୋର କିମ୍ବା ମୋ ପରିବାରର ସଦସ୍ୟଙ୍କ 5 ଏକରରୁ ଅଧିକ ଜଳସେଚିତ ଜମି, ଯେଉଁଟା ଏଗ୍ରିକଲଚର ଲ୍ୟାଣ୍ଡ ଯେଉଁଟା କହିଲେ ଜଳସେଚିତ ଜମି, ଯେଉଁଟା ଯେଉଁ ଚାଷ ଜମିଟା, ବା 10 ଏକରରୁ ଅଧିକ ଅଣ ଜଳସେଚିତ ଯେଉଁଟା ଚାଷ ଜମି, ଜମି ଘର ବାଡ଼ି ଯେଉଁଟା, ସେଟା ତାଠୁ ଅଧିକା ନାହିଁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କ ଚାରିଚକିଆ ଯାନ ମୋଟର ନାହିଁ। ଠିକ୍ ଅଛି। ଏଇଠି ଆପଣ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ବା ତ ସାମାନ୍ୟ ହାଲୁକା ମାଲବାହୀ ଯାନ ବ୍ୟତୀତ।
ମୋ ପରିବାର ଆୟ 2,50,000 ଟଙ୍କାରୁ କମ୍। ଠିକ୍ ଅଛି। ତ ଏଇଟା ଆପଣ ଡିକ୍ଲାରେସନଟା ଏଠି ଦେବେ। ଦେଲା ପରେ ଆପଣ ସମ୍ମତି ଜଣାନ୍ତୁ। ଏଇଟା ଆପଣ ଗୋଟେ ଆଣ୍ଡରେ ଦେବେ, ମୋର ପ୍ରମାଣୀକରଣ ମାନ୍ୟତା ପାଇଁ ୟୁଆଇଡିଆଇରୁ ମୋର UIDAI ଯେଉଁଟା ଆଧାରଟା, ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟରେ ନିଜକୁ ପ୍ରମାଣ କରିବାରେ ମୋର କୌଣସି ଆପତ୍ତି ନାହିଁ। ମୁଁ ସମ୍ପୂର୍ଣ୍ଣ ଭାବେ ଜ୍ଞାତ। ଏ ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଏଇଥିପାଇଁ କେବଳ ବ୍ୟବହାର କରିପାରିବେ ଆପଣଙ୍କର ଆଧାର ନମ୍ବରଟା। ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଯେଉଁଟାକୁ ଜାରି କରିବା ପାଇଁ ମୋର ଆଧାର ସଂଖ୍ୟା, ଯେଉଁଟା ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ କୁ ପରାମର୍ଶ ଦେବା ପାଇଁ, ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି। ପରେ ଆପଣ ସେଇଟା କହିପାରିବେ, ମୁଁ ତ ଦେଇନି, ଆପଣ ସେ ବ୍ୟାଙ୍କ ଆକାଉଣ୍ଟରେ କାହିଁକି କରିଦେଲେ? ତ ସେଥିପାଇଁ ସରକାର ଆପଣଙ୍କଠୁ ଅଣ୍ଡରଟେକିଂ ମାଗୁଛି। ମୁଁ ଓଡ଼ିଶା ସରକାରଙ୍କୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ପ୍ରଦାନ କରୁଛି। ମୁଁ ଏହା ମତ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ପ୍ରାମାଣିକ କରିବା ନିମନ୍ତେ ମୋ ସଂଖ୍ୟା ଆଧାର ସଂଖ୍ୟା ବ୍ୟବହାର କରିପାରିବେ। ଠିକ୍ ଅଛି। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀ ସହିତ ସହମତ। ଏଠି କରିକି ଆପଣ ଏଠି ଗୋଟେ ସାଇନ୍ଟା ମାରିବେ ଆଉ ଡେଟ୍ଟା ଏଠି ଦେବେ। ଦେଲା ପରେ ଆପଣଙ୍କୁ ଯେଉଁ ଇଏରେ ଯାଇକି, ଯେଉଁ ଇଏରେ କେନ୍ଦ୍ରରେ ଯାଇକି ଆପଣ କରିବେ, ସିଏ ଗୋଟେ ଏଠି ଆପଣଙ୍କର ଏକ୍ନୋଲେଜମେଣ୍ଟ କପି ଗୁଡ଼ା ଦେଇଦେବ। ସେଥିରେ ଆପଣ ଗୋଟେ ନମ୍ବରଟା ଦେବ, ଏଟା ରେଫରେନ୍ସ ନମ୍ବରଟା, ଯେଉଁ ତାରିଖରେ ଆପଣ ଆପ୍ଲାଏ କରିଛନ୍ତି ସେ ଡେଟ୍ଟା ଦେଇଦେବ, ଆପଣଙ୍କ ନାଁଟା ଦେବ, ତାପରେ ଆପଣଙ୍କ ଆଧାର ନମ୍ବରଟା ଦେଇକି ସେଇଟା ଆପଣଙ୍କୁ ଏଇ ସେଇଟା ଦେଇଦେବ। ଏସବୁ କମ୍ପ୍ୟୁଟର, ଏଥିରେ ଦସ୍ତଖତ ଦରକାର ନାହିଁ। ଆବେଦନ ହାସଲ ହେବା ପରେ ସୁଭଦ୍ରା ଅଧୀନ ନିୟମାବଳୀ ଅନୁଯାୟୀ ବିଧିବଦ୍ଧ ଭାବରେ ଯାଞ୍ଚ କରାଯିବ। ଏଠି ଯେତିକି ଡକୁମେଣ୍ଟ ଆପଣ ଦେଇଛନ୍ତି ତା ସବୁ ଯାଞ୍ଚ କରାଯିବ। ସମସ୍ତ ସର୍ତ୍ତ ପୂରଣ ହେବା ପରିସ୍ଥିତିରେ ହିଁ ସୁଭଦ୍ରା ଯୋଗ୍ୟ ପାଇଁ ବିବେଚିତ ହେବେ। ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନକୁ ଅନୁମୋଦନ ମିଳିବା ପରେ ହିଁ ରାଶି ଆଧାର ସକ୍ଷମ ଡିବିଟି ଏବଂ ଡିବିଟି ସକ୍ଷମ ଏକ ଧାରକ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତାହେଲେ ଏଇଟା ହେଉଛି ଆପଣଙ୍କ ଟୋଟାଲ ସମ୍ପୂର୍ଣ୍ଣ ବିବରଣୀ। କେମିତି ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ ଦେଇଦେଲି। ଆପଣ ସବମିଟ୍ ହେବା ଷ୍ଟାର୍ଟ ହେଇଯାଇଛି। ଯାଇକି କୌଣସି ଆପଣ ଏଇ ଫର୍ମଟା ନେଇକି ଫିଲ୍ଅପ୍ କରିକି ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କର ପାସବହି, ଠିକ୍ ଅଛି, ଏଇଟା ଦେଇକି ଡକୁମେଣ୍ଟ ଦେଇକି ଆପଣ ଯାଇକି ସେଣ୍ଟରରେ ଯାଇକି, ଆପଣ ବ୍ଲକରେ ଯାଇକି କରିପାରିବେ, ଆପଣ ମୋ ସେବା କେନ୍ଦ୍ରରେ କରିପାରିବେ, କମନ ଜନ ସେବା କେନ୍ଦ୍ରରେ ମଧ୍ୟ ଯାଇକି କରିପାରିବେ, ଯେଉଁଟାକି ସେ ସରକାର ତାଙ୍କୁ ଅଥରାଇଜ୍ କରିଛି। ତ ଯଦି ଏ ଭିଡ଼ିଓଟା ଆପଣ ଦେଖିକି ତାପରେ ଯଦି ଆପଣ କହିବେ ମୋତେ ଫର୍ମଟା, ମୁଁ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲଟା ଦେଇଦେବି। ସେଥିରେ ଆପଣଙ୍କର ଆପଣ ଡାଉନଲୋଡ଼ କରିକି କଲର୍ କପି ଆପଣ କରିବା ପାଇଁ ପଡ଼ିବ। କପି କରିକି କିଛି ପେନ୍ ଡ୍ରାଇଭ୍ରେ ଆପଣ କପି କରି ନେଇଯାଇକି କିଛି କମ୍ପ୍ୟୁଟର ସେଣ୍ଟରରେ ଯାଇକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ମଧ୍ୟ ଆପଣ ଫିଲ୍ଅପ୍ କରିକି ଜମା କରିବେ। ଏଇଟା ସବୁ ଯେତିକି ଡକୁମେଣ୍ଟ ଆପଣ ଦେବେ ସବୁ ସ୍କାନ୍ ହେଇକି ଅପଲୋଡ଼ ହେବ। ଅପଲୋଡ଼ ହେଇସାରିଲା ପରେ ଅଟୋମେଟିକ୍ ଗୋଟେ ରସିଦା ବାହାରିବ। ଯେ ରସିଦା ମୁଁ ଆପଣଙ୍କୁ କହିଲି, ଏ ରସିଦା ଆପଣଙ୍କର ଅଟୋମେଟିକ୍ ବାହାରିଯିବ। ତଳେ ଯେଉଁ ରସିଦା ଅଛି, ଏଇଟା ଆପଣ ସମ୍ଭାଳିକି ରଖିଥିବେ। ଯେଉଁ କୌଣସି ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଥିରେ ଆପଣଙ୍କ ଏଇ ଏକ ନମ୍ବରଟା ମାରିକି ଆପଣ ପଚାରି ପାରିବେ ଯେ ମୋର ସ୍ଥିତି କ'ଣ ଏବେ, ଯେଉଁ ଆବେଦନର ସ୍ଥିତି କ'ଣ, ଆପଣ ଯାଞ୍ଚ ବି କରିପାରିବେ। ତାପରେ ତ ସରକାର ଏବେ କହୁଛି ଯେ ତାର ଗୋଟେ ୱେବସାଇଟ୍ ବାହାର କରିବ, ସେଥିରେ ମଧ୍ୟ ଏଇ ନମ୍ବରଟା ଦେଲେ ଆପଣ ସେଟା ଦେଇପାରିବେ, ଦେଖିପାରିବେ ଯେ ଆପଣଙ୍କର ସ୍ଥିତି ବର୍ତ୍ତମାନ, ଆପ୍ଲାଏ କରିବା ସ୍ଥିତି ବର୍ତ୍ତମାନ କ'ଣ ଅଛି। ତ ଏଇ ଭିଡ଼ିଓରେ ଏତିକି ରହିଲି। ତ ଭିଡ଼ିଓଟି ଶେଷ କରିବା ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟାକୁ ଆପଣ ସେୟାର ମଧ୍ୟ କରନ୍ତୁ। ତ ନମସ୍ତେ, ଏ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।